ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସହାୟତାର ହାତ ବଢାଇଲେ ସମାଜସେବୀ। ସମଗ୍ର ବିଶ୍ୱ ସହିତ ଭାରତବର୍ଷରେ ଏବେ କରୋନା ସଂକ୍ରମଣ ରୋକିବାକୁ ସଂଘର୍ଷ ଜାରି ରଖିଛି। କରୋନା ସଂକ୍ରମଣରୁ ବାଦ୍ ପଡ଼ିନାହିଁ ଓଡ଼ିଶା ରାଜ୍ୟ। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବେଶ୍ ତତ୍ପର ଥିବା ବେଳେ ସରକାରଙ୍କ ଲକଡାଉନ ଘୋଷଣା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି କଟକଣାକୁ ସମସ୍ତ ଜନସାଧାରଣ ସମର୍ଥନ କରୁଥିବା ବେଳେ ଅବାଳ ବୃଦ୍ଧବନିତା, ନେତା ଓ ଜନତା କେହି ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଭୋକିଲା ପେଟକୁ ଆହାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ନିବାସୀ ସମାଜସେବୀ ଉତ୍ତମ କୁମାର ମହାନ୍ତି। ରାସଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା 16ଟି ଗ୍ରାମ ପଞ୍ଚାୟତକୁ ଯାଇ ବିକଳାଙ୍ଗ, ଭୂମିହୀନ, ଖଟିଖିଆ, ଦିନ ମଜୁରିଆ ଗରିବଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଆଳୁ, ପିଆଜ, ଦିଆସିଲି, ବିସ୍କୁଟ, ଲୁଣ, ଡାଲି, ସାବୁନ, ମାସ୍କ ଇତ୍ୟାଦି ସାମଗ୍ରୀ ଯୋଗାଇ ଦେଉଛନ୍ତି। ତାହା ସହିତ ଲୋକମାନଙ୍କୁ କରୋନା ସଂକ୍ରମଣରୁ କିପରି ନିଜକୁ ଦୂରେଇ ରଖିବେ ସେ ବିଷୟରେ ସଚେତନତା ବାର୍ତ୍ତା ଦେଉଛନ୍ତି। ଉତ୍ତମ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ସମାଜସେବୀ ବିନୋଦ ବିହାରୀ ଦାସ, ଅଶୋକ ସାହୁ, ତନ୍ମୟ ମହାନ୍ତି ପ୍ରମୁଖ ସହଯୋଗରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏହିଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ସାରା ଭାରତବର୍ଷର କରୋନା ଏବଂ ସାରା ବିଶ୍ୱରେ କରୋନାର ଆତଙ୍କ ଖେଳିଯାଇଥିଲା ପରେ ବାଦ ପଡ଼ିନାହିଁ ଆମ ଓଡ଼ିଶା, ବାଦ ପଡ଼ିନି ମଧ୍ୟ ଆମ ମୟୂରଭଞ୍ଜ ଜିଲ୍ଲା। କିନ୍ତୁ ଆମ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଆମର ସମାଜସେବୀ ଯେଉଁ ଉତ୍ତମ ମହାନ୍ତି ଅଛନ୍ତି ଏବଂ ବିଜୁ ଜନତା ଦଳର ଯୁବ ସଭାପତି ଅଛନ୍ତି, ସେ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଗରିବ ଖଟିକିଆ ଲୋକମାନଙ୍କୁ ଏଠି ଯେଉଁ ମାଗଣାରେ ଆଳୁ, ପିଆଜ, ଡାଲି ଏବଂ ସାନିଟାଇଜର, ବିସ୍କୁଟ, ସାବୁନ ସବୁକିଛି ମାଗଣାରେ ଏଠି ବଣ୍ଟନ କରୁଛନ୍ତି। ଆସନ୍ତୁ ତାଙ୍କ ପାଖରୁ ବୁଝିବା ସେ କାହିଁକି ଏ ପଦକ୍ଷେପ ନେଲେ, କ'ଣ ପାଇଁ ନେଇଛନ୍ତି। ଆସନ୍ତୁ ତାକୁ ଆମେ ବୁଝିବା। ପାଖରେ ଆମର ଉପସ୍ଥିତ ଅଛନ୍ତି ଉତ୍ତମ ମହାନ୍ତି, ଯିଏକି ଜଣେ ଯୁବ ସମାଜସେବୀ, ସେ ଆମ ପାଖରେ ଅଛନ୍ତି। ତାଙ୍କ ପାଖରେ ଆମେ ବୁଝିବା ସେ କାହିଁକି ପଦକ୍ଷେପ ଗ୍ରହଣ କଲେ, କେଉଁ ଉଦ୍ଦେଶ୍ୟ ନେଇ ଦେଇଛନ୍ତି ଏବଂ କେତେ ଲୋକଙ୍କୁ ଏଭଳି ମାଗଣାରେ ଖାଦ୍ୟ ବଣ୍ଟନ କରିବେ। ଆପଣ ପରିଚୟ?
ଉତ୍ତମ କୁମାର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
ଆପଣ ଯେଉଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଗରିବ ଖଟିକିଆ ଲୋକଙ୍କୁ ଯେଉଁ ପ୍ରକାର ଆଜି ଭାତ ଡାଲି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ରହିଛି?
ମୋର ଉଦ୍ଦେଶ୍ୟ କିଛି ନାହିଁ। ମୁଁ ଜଣେ ସମାଜସେବୀ ହିସାବରେ ମୋ ରାସଗୋବିନ୍ଦପୁର ବ୍ଲକର ରାସଗୋବିନ୍ଦପୁର ପଞ୍ଚାୟତରୁ ଆଜି ଆରମ୍ଭ କରିଛି। କିଛି ଗରିବ ଲୋକଙ୍କୁ, ଯେଉଁମାନେ କାମ ଦିନ ମଜୁରିଆ ଲୋକଙ୍କୁ ମୁଁ ଏଇ ମାସ୍କ ମାଧ୍ୟମରେ ସଚେତନତା, ମାସ୍କ ଆଉ ସାନିଟେସନ୍ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ତାଙ୍କର ଯେଉଁ ପରିବାର ପାଇଁ ଆଳୁ, ପିଆଜ, ଡାଲି, ଡେଟଲ ସାବୁନ ହାତ ଧୋଇବା ପାଇଁ ଆଉ ଡିଆସିଲି, ଲୁଣ, ବିସ୍କୁଟ ପ୍ରଦାନ କରିଛି। କାହିଁକି ସେମାନେ ଡେଲି କାମ କରିବାକୁ ଯାଆନ୍ତି, ବର୍ତ୍ତମାନ କାମ ସମୟରେ କାମ ମିଳୁନାହିଁ, ଘରେ ବସି ରହୁଛନ୍ତି, ସଉଦାପତ୍ର କିଣିବାକୁ ପଇସା ନାହିଁ। ସେଇଟା ଚିନ୍ତା କରି ମୁଁ ତାଙ୍କୁ ଆଜି ଏସବୁ ବ୍ୟବସ୍ଥା କରିଛି।
ତ ଆପଣ କେତେ ଜଣଙ୍କ ପାଇଁ ଏ
ମୁଁ ଆଗାମୀ ଦିନରେ ଏ ଆମର ଲକଡାଉନ 30 ତାରିଖ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଗାଁକୁ ଯାଇ ଯେଉଁ ଗାଁରେ ଲୋକମାନେ ଅଛନ୍ତି ଗରିବ ଲୋକ, ମୁଁ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବି। 3000 ଲୋକଙ୍କୁ ଆଶା କରିଛି ଦେବା ପାଇଁ।
ତ ରାସଗୋବିନ୍ଦପୁର ପଞ୍ଚାୟତରେ ବ୍ଲକ ଅଣ୍ଡରରେ 16ଟା ଗ୍ରାମ ପଞ୍ଚାୟତ ରହିଛି। ତ ଆପଣ ସେ 16ଟି ଗ୍ରାମ ପଞ୍ଚାୟତକୁ ଆପଣ କ'ଣ ଏଇଭଳି ସାହାଯ୍ୟର ହାତ ବଢ଼ାଇବେ?
ମୁଁ ଚେଷ୍ଟା କରିବି। ମୁଁ ବି ଜଣେ ସାଧାରଣ ପରିବାରର ଲୋକ ହେଇଥିବାରୁ ମୋର ଉଦ୍ୟମ ଆଗକୁ ଯେତେ ପର୍ଯ୍ୟନ୍ତ ପାରିବି ମୁଁ ଜାରି ରଖିବି।
ଆପଣ ପରିଚୟ?
ଅଶୋକ କୁମାର ସାହୁ, ରାସଗୋବିନ୍ଦପୁର।
ଆଜି ଯେଉଁ ଯୁବ ନେତା ଉତ୍ତମ ମହାନ୍ତି ଏଠି ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼େଇଛନ୍ତି ଗରିବ ଖଟିକିଆ ଲୋକଙ୍କୁ, କରୋନା ସମୟରେ ଏଭଳି ପରିସ୍ଥିତିରେ ଲୋକଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖିବେ?
ବହୁତ ଭଲ ଦୃଷ୍ଟିରେ। ଖାଲି ସମାଜ ଦେଖୁଛି, ମୁଁ ଦେଖୁନାହିଁ, ସମାଜ ଦେଖୁଛି। ତାର ପ୍ରୟାସ ସବୁଦିନ ରହିଛି। କେବଳ ଯେ ଆଜିକା ଡେଟ୍ରେ ସେ ଏହା କରୁଛି, ଏଇଟା ଆମେ ଭାବିବା ଭୁଲ। ସେ ସବୁବେଳେ ସବୁ ଲୋକଙ୍କ ସାଙ୍ଗରେ, ଦୁଃଖୀ ଗରିବଙ୍କ ସାଙ୍ଗରେ ରହିଛି। ତାର ନିଜର ଯେଉଁ ପଞ୍ଚାୟତକୁ ସେ ଲିଡ୍ କରୁଛି, ସାରମଳା ପଞ୍ଚାୟତ ବାଦରେ ଯେଉଁ 16 ପଞ୍ଚାୟତ ରାସଗୋବିନ୍ଦପୁର ବ୍ଲକର ଅଛି, ସେ ଗୋଟେ ଯୁବକ ହିସାବରେ ତାର ପ୍ରୟାସ ସମସ୍ତଙ୍କ ପାଇଁ ଧନ୍ୟବାଦର ପାତ୍ର ବି ସେ ଏବଂ ସେ ପ୍ରୟାସ ସବୁବେଳେ ଜାରି ରଖିଛି। ଆଜ ଯେଉଁ କରିଛି, କରୋନା ଏଇ ଯେଉଁ ସମୟରେ ଲୋକଙ୍କ କାମଧନ୍ଦା କିଛି ନାହିଁ, ଲୋକେ ଘରେ ବସିଛନ୍ତି, ତାଙ୍କର ଯେଉଁ ଦୁର୍ଦିନ ସମୟ ବର୍ତ୍ତମାନ ଗୋଟେ ଭାରତବର୍ଷରେ ଚାଲିଛି, ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହେଇଗଲାନି, ପୃଥିବୀ ଆଜି କବଳିତ, ସେହି ସମୟରେ ଏଇଭଳିଆ ଜଣେ ଯୁବକ ବାହାରିକି କିଛି ଯୁବକକୁ ଧରି ଯେଉଁ କାମ କରୁଛି।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।